ଅଟୋ ଟ୍ରାକ୍ଟର ମୁହାଁମୁହିଁ ଧକ୍କା, 5ରୁ 7 ଜଣ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ସହିତ ଅଟୋ ଚାଳକ ଆହତ। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଆହତଙ୍କୁ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲେ। ଅଟୋ ଡ୍ରାଇଭର ଓ ଜଣେ ଛାତ୍ରୀ ଓ ଜଣେ ଛାତ୍ରଙ୍କ ଗୋଡ଼ରେ ଗଭୀର ଆହତ ହୋଇଛି। ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରଣ କରାଯାଇଛି। ସୂଚନା ଅନୁସାରେ ଡେଙ୍ଗାଉସ୍ତା ପଟୁ ପାଟପୁର ଆଡ଼େ ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କୁ ନେଇ ଆସୁଥିବା OD 07 T 4695 ଅଟୋକୁ ପାଟପୁର ପଟୁ ଡେଙ୍ଗାଉସ୍ତା ଆଡ଼େ ଯାଉଥିବା OD 07 AJ 8467 ଇଟା ବୋଝେଇ ଟ୍ରାକ୍ଟର ସହିତ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଅଟୋରେ ବସିଥିବା 7 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଅଟୋ ଚାଳକ ସମେତ 2 ଛାତ୍ରଛାତ୍ରୀଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଚାଳକ ଘଟଣାସ୍ଥଳରୁ ଚାଲିଯାଉଥିବା ବେଳେ ସ୍ଥାନୀୟ ଲୋକେ ଅଟକାଇ ପୋଲିସକୁ ଦେଇଥିଲେ। କିଛି ସମୟ ପାଇଁ ଡେଙ୍ଗାଉସ୍ତା ପଳାଶପୁର ମୁଖ୍ୟ ରାସ୍ତାରେ ଗାଡ଼ି ମୋଟର ଜାମ୍ ହୋଇଯାଇଥିଲା। ପୋଲିସ ଟ୍ରାକ୍ଟରକୁ ସାଇଡ୍ କରି ଅଟୋଟିକୁ ଥାନାକୁ ନେଇ ରାସ୍ତା ସଫା କରିବା ପରେ ଗାଡ଼ି ମୋଟର ଯାତାୟାତ ସ୍ୱାଭାବିକ ହୋଇଥିଲା। ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ବଳରାମ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।